ଅରିଜିତ ପଶାୟତ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ପଶାୟତ, ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର କାନ୍ଥରେ ଫାଟ ଦେଖାଦେଇଛି ଏବଂ ରତ୍ନଭଣ୍ଡାରର ଉତ୍ତର ପାର୍ଶ୍ୱରେ ଯେଉଁ ଫାଟ ରହିଛି ତାର ମରାମତି କରିବା ପାଇଁ ମଧ୍ୟ ଏଏସ୍ଆଇ ଚିଠି ଲେଖିଛି। କ'ଣ କହିବା ପାଇଁ ଚାହିଁବେ? କାରଣ ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ଅନେକ ଦିନ ଧରି ଗୋଟେ ମନ୍ଦିର ତୋଳା ଯାଇଥାଏ ଏବଂ ତା ଭିତରେ ଅନେକ ସମୟରେ ଫାଟ ଦେଖିବାକୁ ମିଳିଥାଏ। ଏହାର ମରାମତି କେମିତି କରାଯିବ ଏବଂ ଏକ ତଦନ୍ତ କମିଟି ମଧ୍ୟ ଗଠନ କରାଯାଉଛି?
ଶୁଣନ୍ତୁ, ତଦନ୍ତ କମିଟି ଯୋଉଟା ଗଠନ କରାହେଇଛି, ମୋର ମନେ ହେଉଛି ସେଇଟା ରତ୍ନ ଭଣ୍ଡାରର ଇନଭେଣ୍ଟ୍ରି କରିବା ପାଇଁ। ଏଇ ଯୋଉ ଟେକ୍ନିକାଲ ଇସ୍ୟୁଜ କନଷ୍ଟ୍ରକ୍ସନ, ସେଇଟା ବୋଧେ କମିଟିର ଇଏ ଭିତରେ ଆସିବନି, ସ୍କୋପ ଭିତରେ, କାହିଁକି ନା ସେଇଟା ଟେକ୍ନିକାଲ ଜିନିଷ, ସେଇଟା ବୋଧେ ଏଏସ୍ଆଇ ବାଲା ମାନେ କରିବେ।
ଓକେ, ତେବେ ଏହାର ଭିତରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଜଷ୍ଟିସ୍ ପଶାୟତ, ବିଶେଷ ଭାବରେ ରତ୍ନଭଣ୍ଡାରକୁ ନେଇ ସାରା ରାଜ୍ୟବାସୀଙ୍କର ଏକ ଭାବାବେଗ ଯୋଡ଼ି ହୋଇ ରହିଛି, କାରଣ ଜଗନ୍ନାଥଙ୍କର ଇଏ ହେଉଛି ରତ୍ନଭଣ୍ଡାର। ତେବେ ଏ କାର୍ଯ୍ୟ ଏକ ଆହ୍ୱାନପୂର୍ଣ୍ଣ ହେବ ଏକଥା ଆପଣ ଭାବୁଛନ୍ତି କି, ଯେଉଁ ଦାୟିତ୍ୱ ଆପଣଙ୍କୁ ହସ୍ତାନ୍ତର କରାଯାଉଛି?
ଶୁଣନ୍ତୁ, ଗୋଟେ କଥା ହେଉଛି, ମୁଁ କେବଳ ଆପଣମାନଙ୍କର ଫୋନରୁ ଜାଣିଲି ଏ ପ୍ରଥମ କରି। ତେବେ ମୁଁ ଯେହେତୁ ଜଣେ ଧର୍ମପ୍ରାଣ ଓଡ଼ିଆ, ଜଗନ୍ନାଥଙ୍କର ଭକ୍ତ, ମୁଁ ସବୁବେଳେ ଭାବେ ଯେ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସବୁ କିଛି ହଉଛି ଏବଂ ତାଙ୍କର ଯଦି ଗୋଟେ କିଛି କାମ ମତେ ଦିଆହେଲା, ମୁଁ ଯେତେ ଦୂର ପାରିବି କରିବି। ଏବଂ ସେଇଥିଲାଗି ମୁଁ ଗୋଟେ ଆପଣଙ୍କୁ କହୁଛି, ଗୋଟେ କଇନ୍ସିଡେନ୍ସ ଦେଖନ୍ତୁ, ମୁଁ କାଲି ଖବର ପଠେଇଛି ଓଡ଼ିଶାକୁ ଯେ ମୁଁ 8 ତାରିଖରେ ଯିବି, 9 ତାରିଖରେ ମନ୍ଦିର ଦର୍ଶନ ପାଇଁ ଯିବି, କାରଣ ମୋର 11 ତାରିଖରେ SIT meeting ଅଛି। ଦେଖନ୍ତୁ, ମୁଁ 9 ତାରିଖ ଦିନ ଯିବାକୁ ଅଛି, ଠାକୁରଙ୍କ ଡାକରା, ମୁଁ ଯିବି ଦର୍ଶନ କରିବାକୁ। ଆଜି 1, 1:30 ବେଳେ ଆପଣମାନଙ୍କର ସୂତ୍ରରୁ ମୋ ପାଖକୁ ଫୋନ ଆସିଲା ଯେ ଆପଣଙ୍କୁ ଦିଆହେଇଛି ଏ ଦାୟିତ୍ୱ। କଣ ମୁଁ ତାକୁ ଭାବୁଛି 9 ତାରିଖ ଦିନ ତାଙ୍କୁ ରିକ୍ୱେଷ୍ଟ କରିବି ଅଥରିଟିଙ୍କୁ ଗୋଟେ ମିଟିଂ ଡାକିବା ପାଇଁ 9 ତାରିଖ ଦିନ ଉପରଓଳି, so that I at least know ଯେ କଣ କରିବାକୁ ଆମକୁ ପଡିବ, what is the stage, why this committee has been constituted ଏବଂ ସେ କମିଟିର ଦାୟିତ୍ୱ, ସ୍କୋପ ଅଫ ୱାର୍କଟା କଣ, ସବୁ ମୁଁ ଗୋଟେ ପ୍ରିଲିମିନାରୀ ଡିସ୍କସନ ଭାବିଛି 9 ତାରିଖରେ କରିବି। ତାପରେ after that we will decide what is the way forward, କଣ ଆଗକୁ କରାଯାଇପାରିବ।
ଓକେ, ତେବେ ଜଷ୍ଟିସ୍ ପଶାୟତ, ଅଧ୍ୟକ୍ଷ ଭାବରେ ଏ କାର୍ଯ୍ୟକୁ ଆପଣ କେମିତି ଆଗକୁ ନେଇପାରିବେ?
ମୁଁ ଗୋଟେ କଥା ହେଉଛି ଯେ it's a committee. ମୋର ଆଇଡିଆ ହେଉଛି ଯେ ପ୍ରାଇମା ଫେସି ମୁଁ ଯାହା ଭାବୁଛି ଯେ ଆମେ we start with a starting point ଯେ ଯଦି ଗୋଟେ ଆମେ ଇନଭେଣ୍ଟ୍ରି କରିବୁ ଆର୍ଟିକଲ୍ସ which are present. ସେଇଟା ଯୋଉ ଆଲିଗେସନ ଯୋଉଟା ମୁଁ ଖବରକାଗଜରୁ ପଢୁଥିଲି ଏବଂ ଟିଭିରେ ଦେଖୁଥିଲି, ଆଲିଗେସନ ହଉଛି ଯେ କିଛି ଏଥିରୁ ଜିନିଷ ନାହିଁ କିମ୍ବା କିଏ ନେଇଯାଇଛି। ତେଣୁ ଷ୍ଟାର୍ଟିଂ ପଏଣ୍ଟ ହବ ଯେ ଲାଷ୍ଟ ଇନଭେଣ୍ଟାରୀ ଯୋଉଠି ହେଇଥିଲା ତାକୁ କମ୍ପେୟାର କରାଯିବ with the article which are present. ଯୋଉ ଇନଭେଣ୍ଟ୍ରି କରାଯିବ ତା ସାଙ୍ଗରେ କମ୍ପାରିଜନ କଲେ ଜଣା ପଡିବ ଯେ କିଛି ଆଡିସନ ହେଇଛି ନା କିଛି ତା ଭିତରୁ ଚାଲି ଯାଇଛି ବାହାରକୁ। That I think would be the prima facie, that is what my view is. ତା ନହେଲେ ଆମେ ଯଦି ଦେଖିବୁ, ଧରନ୍ତୁ ଆଗରୁ 10ଟା ଜିନିଷ ଥିଲା, ଅବିକା ଯଦି 11 ହେଲା, ତାହେଲେ ଏକଟା ଯୋଉ ବଢିଲା କେମିତି ବଢିଲା? ଯଦି ସେଟା 9, ତାହେଲେ କାହିଁକି କମିଲା, ତାର ରିଜନଟା କଣ? ସେଇଟା I think would be the right way to look at it. Prima facie. All this is prima facie because until I discuss with others who are in the committee, I cannot say anything definite.
Okay, ତେବେ ଜଷ୍ଟିସ୍ ପଶାୟତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଗଣତି ମରାମତି କାର୍ଯ୍ୟ ରହୁଛି ଏହା କେବେଠୁ ଆରମ୍ଭ କରାଯିବ, ଏ ବାବଦରେ କି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ନାଇଁ, ମୁଁ ଏ ବିଷୟରେ କିଛି ଜାଣିନାହିଁ। ଫାର୍ଷ୍ଟ ଟାଇମ୍ ଆପଣମାନଙ୍କଠୁ ଶୁଣିଛି ଯେ ଏମିତି ଗୋଟେ କମିଟି ହେଇଛି। ଯାହା ମୁଁ ଆଗରୁ ଶୁଣିଥିଲି ଖବରକାଗଜରୁ ପଢିକିରି କି ଟିଭିରେ ଦେଖିକିରି ଯେ ଏମିତି ଗୋଟେ କଣ କଣ୍ଟ୍ରୋଭର୍ସି ହେଇଛି ଯେ ରତ୍ନ ଭଣ୍ଡାରର ଯୋଉ ଜିନିଷ ରହିବା କଥା ନାହିଁ କିମ୍ବା ତା ଦେହରେ କମି ଯାଇଛି କି କଣ ହେଇଛି। ସତ୍ୟାସତ୍ୟଟା ଆକ୍ଚୁଆଲି ଇନଭେଣ୍ଟ୍ରି ହେଲା ପରେ ଜଣା ହବ।
ନିହାତି ଭାବରେ ଇନଭେଷ୍ଟିଗେସନ ହେବା ପରେ ପରାପରି ସତ କଥା ସାମ୍ନାକୁ ଆସିବ।
ମୁଁ ଯାହା ଭାବୁଛି ଯେ ଆମେ we start with a starting point ଯେ ଯଦି ଗୋଟେ ଆମେ ଇନଭେଣ୍ଟ୍ରି କରିବୁ articles which are present। ସେଇଟା ଯୋଉ ଆଲିଗେସନ ଯୋଉଟା ମୁଁ ଖବରକାଗଜରୁ ପଢୁଥିଲି ଏବଂ ଟିଭିରେ ଦେଖୁଥିଲି, ଆଲିଗେସନ ହଉଛି ଯେ କିଛି ଏଥିରୁ ଜିନିଷ ନାହିଁ କିମ୍ବା କିଏ ନେଇଯାଇଛି। ତେଣୁ ଷ୍ଟାର୍ଟିଂ ପଏଣ୍ଟ ହବ ଯେ ଲାଷ୍ଟ ଇନଭେଣ୍ଟାରୀ ଯୋଉଠି ହେଇଥିଲା ତାକୁ କମ୍ପେୟାର କରାଯିବ with the article which are present। ଯୋଉ ଇନଭେଣ୍ଟ୍ରି କରାଯିବ ତା ସାଙ୍ଗରେ କମ୍ପାରିଜନ କଲେ ଜଣା ପଡିବ ଯେ କିଛି ଆଡିସନ ହେଇଛି ନା କିଛି ତା ଭିତରୁ ଚାଲି ଯାଇଛି ବାହାରକୁ। That I think would be the prima facie, that is what my view is. ତା ନହେଲେ ଆମେ ଯଦି ଦେଖିବୁ, ଧରନ୍ତୁ ଆଗରୁ 10ଟା ଜିନିଷ ଥିଲା, ଅବିକା ଯଦି 11 ହେଲା, ତାହେଲେ ଏକଟା ଯୋଉ ବଢିଲା କେମିତି ବଢିଲା? ଯଦି ସେଟା 9, ତାହେଲେ କାହିଁକି କମିଲା, ତାର ରିଜନଟା କଣ? ସେଇଟା I think would be the right way to look at it.
Okay.
Prima facie. All this is prima facie because until I discuss with others who are in the committee, I cannot say anything definite.
Okay, ତେବେ ଜଷ୍ଟିସ୍ ପଶାୟତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଗଣତି ମରାମତି କାର୍ଯ୍ୟ ରହୁଛି ଏହା କେବେଠୁ ଆରମ୍ଭ କରାଯିବ, ଏ ବାବଦରେ କି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ନାଇଁ, ମୁଁ ଏ ବିଷୟରେ କିଛି ଜାଣିନାହିଁ। ଫାର୍ଷ୍ଟ ଟାଇମ୍ ଆପଣମାନଙ୍କଠୁ ଶୁଣିଛି ଯେ ଏମିତି ଗୋଟେ କମିଟି ହେଇଛି। ଯାହା ମୁଁ ଆଗରୁ ଶୁଣିଥିଲି ଖବରକାଗଜରୁ ପଢିକିରି କି ଟିଭିରେ ଦେଖିକିରି ଯେ ଏମିତି ଗୋଟେ କଣ କଣ୍ଟ୍ରୋଭର୍ସି ହେଇଛି ଯେ ରତ୍ନଭଣ୍ଡାରର ଯୋଉ ଜିନିଷ ରହିବା କଥା ନାହିଁ କିମ୍ବା ତା ଦେହରେ କମି ଯାଇଛି କି କଣ ହେଇଛି। ସତ୍ୟାସତ୍ୟଟା ଆକ୍ଚୁଆଲି ଇନଭେଣ୍ଟ୍ରି ହେଲା ପରେ ଜଣା ହବ।
ନିହାତି ଭାବରେ ଇନଭେଷ୍ଟିଗେସନ ହେବା ପରେ ପରାପରି ସତ କଥା ସାମ୍ନାକୁ ଆସିବ। ତେବେ ଜଷ୍ଟିସ୍ ପଶାୟତ, ଶେଷ ପ୍ରଶ୍ନ ମୋର ରହିବ କି ଜଗନ୍ନାଥଙ୍କର ଏକ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ରତ୍ନଭଣ୍ଡାର, ଯାହାକୁ ନେଇ ପ୍ରତ୍ୟେକ ଓଡ଼ିଆ ସବୁବେଳେ ଜଡ଼ିତ, ଏ ରତ୍ନଭଣ୍ଡାରକୁ ନେଇ ଅନେକ ପ୍ରସଙ୍ଗ ସାମ୍ନାକୁ ଆସିଛି, ବିରୋଧୀମାନେ ପ୍ରଶ୍ନ ଉଠାଇଛନ୍ତି। ଏ କାର୍ଯ୍ୟ ଯେତେବେଳେ ଆପଣଙ୍କୁ ଅଧ୍ୟକ୍ଷ କରାଯାଉଛି, ନିଜକୁ କେତେ ଖୁସି ଲାଗୁଛି?
ଆରେ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ନା, ଜଗନ୍ନାଥଙ୍କର ଇଚ୍ଛା ଅନୁସାରେ ସବୁ କାମ ହୁଏ। ଠାକୁରଙ୍କ ନିର୍ଦ୍ଦେଶରେ ମୁଁ ଯଦି ଗୋଟେ କିଛି କରିପାରିବି ଠାକୁରଙ୍କ କାମ, ମୋଠୁ ୟାଠୁ ଆଉ ଅଧିକ ସୌଭାଗ୍ୟର କଥା ମୋ ପାଇଁ କଣ ହବ?
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଜଷ୍ଟିସ୍ ଅରିଜିତ ପଶାୟତ। ତେବେ ରତ୍ନଭଣ୍ଡାର ଯାହାକୁ ନେଇ ସମସ୍ତଙ୍କର ମନରେ ଭାବାବେଗ ରହିଛି, ଏ ରତ୍ନଭଣ୍ଡାରରେ 12 ଜଣିଆ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଏହାର ଅଧ୍ୟକ୍ଷତା କରିବେ। ମୂଲ୍ୟବାନ ବସ୍ତୁ ଅଳଙ୍କାର ତାଲିକା ପ୍ରସ୍ତୁତ କାର୍ଯ୍ୟର ତଦାରଖ କରାଯିବ। ଅନ୍ୟପଟେ ରତ୍ନଭଣ୍ଡାର କାନ୍ଥରେ ମଧ୍ୟ ଫାଟ ଦେଖିବାକୁ ମିଳିଛି ଏବଂ ଏହାର କେମିତି ତୁରନ୍ତ ମରାମତି କରାଯିବ ଏନେଇ ଏଏସ୍ଆଇ ମଧ୍ୟ ଚିଠି ଲେଖିଛି।